ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 5 ଫେବୃଆରୀ 2021, ଶୁକ୍ରବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ସରସ୍ୱତୀ ପୂଜା ପରେ ଖୋଲିବ ପ୍ରାଥମିକ ବିଦ୍ୟାଳୟ। ସରସ୍ୱତୀ ପୂଜା ପରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନିୟମିତ ଭାବେ ସ୍କୁଲ ଆସିବା ସହ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କ୍ୟାମ୍ପସରେ ରହିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୁହାଯାଇଛି। କ୍ୟାମ୍ପସକୁ ବିଶୋଧନ କରିବା ସହ ସଫାସୁତୁରା କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାରୁ ଖୁବ୍ ଶୀଘ୍ର ବିଦ୍ୟାଳୟଗୁଡ଼ିକ ଖୋଲିବା ନେଇ ଅନୁମାନ କରାଯାଉଛି। ତେବେ କେଉଁ ଦିନ ଖୋଲିବ, ତାହା ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନାହିଁ। ତଥାପି ସରସ୍ୱତୀ ପୂଜା ପରେ, ଅର୍ଥାତ୍ ଫେବୃଆରୀ 22 କିମ୍ବା 23ରେ ବିଦ୍ୟାଳୟ ଖୋଲିବାକୁ ବିଭାଗ ଯୋଜନା କରିଛି। ତାହାକୁ ଦୃଷ୍ଟିରେ ରଖି ଏସ୍ଓପି ପ୍ରସ୍ତୁତ କରାଯାଉଛି। କେଉଁଭଳି ଓ କେମିତି ଭାବେ ଆଠଟି ଯାକ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ ପଢ଼ାଯିବ, ତାହାକୁ ନେଇ ଏସ୍ଓପି ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ନମ୍ବର 2, ଜନସଂଖ୍ୟାର 21% ଲୋକ କରୋନା ଭୂତାଣୁ ସଂସ୍ପର୍ଶରେ ଆସିଛନ୍ତି। ଦେଶର ଜନସଂଖ୍ୟାର 21% ଲୋକ କରୋନା ଭୂତାଣୁ ସଂସ୍ପର୍ଶରେ ଆସିଛନ୍ତି। ଏନେଇ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ସର୍ବଶେଷ ଜାତୀୟ ସେରୋ ସର୍ଭେରୁ ଜଣାପଡ଼ିଛି। ଆଜି ଆଇସିଏମ୍ଆର୍ କରିଥିବା ସାମ୍ବାଦିକ ସମ୍ମିଳନୀରେ ଏହି ତଥ୍ୟ ଦେଇଛି ଆଇସିଏମ୍ଆର୍। ଆଇସିଏମ୍ଆର୍ ତୃତୀୟ ଜାତୀୟ ସେରୋ ସର୍ଭେ ଗତବର୍ଷ ଡିସେମ୍ବର 7ରୁ ଚଳିତ ବର୍ଷ ଜାନୁଆରୀ 8 ମଧ୍ୟରେ କରାଯାଇଥିଲା। ଏହି ସର୍ଭେର ରିପୋର୍ଟ 21% ଲୋକ କରୋନା ଭୂତାଣୁ ସଂସ୍ପର୍ଶରେ ଆସିଥିବା କଥା କହିଥିବା ବେଳେ ଏବେ ବି ଲୋକ ସଂକ୍ରମଣର ଶିକାର ହୋଇପାରନ୍ତି ବୋଲି କହିଛି। ନମ୍ବର 3, ଭାରତ ମହାସାଗରୀୟ ଦେଶମାନଙ୍କୁ କ୍ଷେପଣାସ୍ତ୍ର ଓ ଅନ୍ୟ ଅସ୍ତ୍ରଶସ୍ତ୍ର ଯୋଗାଇବ ଭାରତ। ଭାରତ ମହାସାଗରୀୟ ଦେଶମାନଙ୍କୁ ମିସାଇଲ ବା କ୍ଷେପଣାସ୍ତ୍ର ଓ ଅନ୍ୟାନ୍ୟ ସାମରିକ ଅସ୍ତ୍ରଶସ୍ତ୍ର ଯୋଗାଇବାକୁ ଭାରତ ପ୍ରସ୍ତୁତ ଅଛି ବୋଲି କହିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତୀୟ ମହାସାଗରୀୟ ଅଞ୍ଚଳରେ ଚୀନ ନୌସେନାର ଉପସ୍ଥିତି ବଢ଼ୁଥିବାରୁ ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଏହି ସମାରୋହର ଗୁରୁତ୍ୱ ବଢ଼ିଯାଇଛି। ଚୀନର ପ୍ରଭାବକୁ ରୋକିବାକୁ ଭାରତ ଏସବୁ ଦେଶମାନଙ୍କ ସହ ସାମରିକ ଓ ଅର୍ଥନୈତିକ ସହଯୋଗ ବୃଦ୍ଧି କରୁଛି। ଗତକାଲି ଏରୋ ଇଣ୍ଡିଆ 2021 ଉଦ୍ଘାଟନ କରିବା ଅବସରରେ ସେ କହିଥିଲେ ଯେ ଭାରତ 2024 ସୁଦ୍ଧା 1,75,000 କୋଟି ଟଙ୍କାର ପ୍ରତିରକ୍ଷା ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛି। ଏହା ମଧ୍ୟରୁ 35,000 କୋଟି ଟଙ୍କାର ରପ୍ତାନୀ ଅନ୍ତର୍ଭୁକ୍ତ। ଭାରତର ବ୍ରହ୍ମୋସ କ୍ଷେପଣାସ୍ତ୍ର ଓ ତେଜସ ଲଢ଼ୁଆ ବିମାନ ଖରିଦ ପାଇଁ ଅନେକ ଦେଶ ଆଗ୍ରହ ପ୍ରକାଶ କରିଛନ୍ତି। ନମ୍ବର 4, ୟୁନିସେଫ୍ ସହ ମିଶି 100 ଦେଶକୁ ଟିକା ବିତରଣ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ଆଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ଏବଂ ନୋଭାଭ୍ୟାକ୍ସ ଟିକାର ଦୀର୍ଘକାଳୀନ ଯୋଗାଣ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ୟୁନିସେଫ୍ ଚୁକ୍ତି କରିଛନ୍ତି। ଏଥିରେ ପ୍ରାୟ 100 ଦେଶକୁ 1.1 ବିଲିୟନ ଡୋଜ୍ ଟିକା ବିତରଣ କରାଯିବ। ଭାରତ ସବୁଠାରୁ ବଡ଼ ଟିକା ନିର୍ମାତାମାନଙ୍କ ମଧ୍ୟରୁ ଗୋଟେ ହୋଇଥିବା ବେଳେ ଅନେକ ଦେଶ କରୋନା ଟିକା କିଣିବା ପାଇଁ ଭାରତ ସହ ଯୋଗାଯୋଗ କରିଥିବା ଜଣାପଡ଼ିଛି। ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ଟିକା କୋଭିସିଲ୍ଡକୁ ସେରମ୍ ଇନଷ୍ଟିଚ୍ୟୁଟ୍ ଉତ୍ପାଦନ କରୁଥିବା ବେଳେ ନୋଭାଭ୍ୟାକ୍ସ ଟିକା ଆମେରିକା ସ୍ଥିତ ନୋଭାଭ୍ୟାକ୍ସ ଇନକର୍ପୋରେସନ ଦ୍ୱାରା ପ୍ରସ୍ତୁତ କରାଯାଉଛି। ୟୁନିସେଫର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ହେନରିଟା ଫୋର୍ କହିଛନ୍ତି ଯେ ଏହି ଟିକା ସ୍ୱଳ୍ପ ଏବଂ ସ୍ୱଳ୍ପ ମଧ୍ୟମ ଆୟ ଲୋକଙ୍କୁ କମ୍ ମୂଲ୍ୟରେ ଦିଆଯିବ। ସେରମ୍ ଇନଷ୍ଟିଚ୍ୟୁଟ୍ ସହ ଏହି ଚୁକ୍ତି କରି ଆମେ ବହୁତ ଖୁସି। ନମ୍ବର 5, ଗାଜିପୁର ସୀମାରେ ଲାଗିଥିବା କଣ୍ଟାକୁ ଉପାଡ଼ିବା ଭିଡ଼ିଓ ହେଲା ଭାଇରାଲ। ଗାଜିପୁର ସୀମାରେ ଚାଷୀ ଆନ୍ଦୋଳନ ଏବେ ସମଗ୍ର ଦେଶରେ ଚର୍ଚ୍ଚାରେ ରହିଛି। ଜାନୁଆରୀ 26 ତାରିଖରେ ଚାଷୀଙ୍କ ଟ୍ରାକ୍ଟର ରାଲିରେ ହୋଇଥିବା ହିଂସା ପରେ ଗାଜିପୁର ସୀମାରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ବିଭିନ୍ନ ସଂଗଠନର ଶତାଧିକ କୃଷକମାନେ ଆସି ଡେରା ପକାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୁଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ 12 ଲେୟର ବ୍ୟାରିକେଡ୍ ସାଙ୍ଗକୁ ଅସ୍ଥାୟୀ କଂକ୍ରିଟ କାନ୍ଥ, ବିଭିନ୍ନ ସ୍ଥାନରେ କଣ୍ଟା ତାର ପକାଇବା ସମେତ ରାସ୍ତାରେ କଣ୍ଟା ପୋତିଥିଲା। ଗୁରୁବାର ଗାଜିପୁର ସୀମାରୁ ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣାର ଭିଡ଼ିଓ ସାମ୍ନାକୁ ଆସିଛି। ଚାଷୀଙ୍କୁ ଅଟକାଇବା ପାଇଁ ରାସ୍ତାରେ ପୋଲିସ ପୋତିଥିବା ଉକ୍ତ କଣ୍ଟାକୁ ଆଜି କିଛି ଲୋକ ତାଡ଼ି ନେଉଥିବା ଦେଖିବାକୁ ମିଳିଛି। ନମ୍ବର 6, ଆସନ୍ତା 6 ତାରିଖରେ ହେବାକୁ ଥିବା ଚକା ଜାମ୍ରେ ସାମିଲ ହେବ ନାହିଁ ଭାରତୀୟ କିଷାନ ସଂଘ। କେନ୍ଦ୍ରର ତିନୋଟି ବିବାଦୀୟ କୃଷି ଆଇନ ବିରୋଧରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆସନ୍ତା 6 ତାରିଖରେ ହେବାକୁ ଥିବା ଚକାଜାମ ଡାକରାରେ ସାମିଲ ହେବ ନାହିଁ ଭାରତୀୟ କିଷାନ ସଂଘ। ପ୍ରଥମେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ନୂତନ କୃଷି ଆଇନକୁ ବିରୋଧ କରି ଦେଶବ୍ୟାପୀ ଚକାଜାମ ହେବ ବୋଲି କୁହାଯାଇଥିଲା। ମାତ୍ର ପରେ ନିଷ୍ପତ୍ତି ନିଆଯାଇଛି କି ଫେବୃଆରୀ 6 ତାରିଖରେ ସଟଡାଉନ୍ ହେବ ନାହିଁ, କେବଳ ଚକାଜାମ କାର୍ଯ୍ୟକ୍ରମ ହେବ। ଚାଷୀମାନଙ୍କର ଏହି ନିଷ୍ପତ୍ତିକୁ କୋଣ ଅନୁକୋଣରୁ ସମର୍ଥନ ମିଳିଥିବା ବେଳେ ବିକେଶ କିନ୍ତୁ ଏହା ବିପକ୍ଷରେ ମତ ରଖିଛି। କୃଷି ଆଇନକୁ ନେଇ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏହି ତିନି ନୂଆ କୃଷି ଆଇନ ଯଦି ରଦ୍ଦ ନ ହୁଏ, ତେବେ ଆପଣଙ୍କର କ୍ଷମତାରେ ରହିବା ମୁସ୍କିଲ ହୋଇଯିବ ବୋଲି ସେ ଧମକ ଦେଇ କହିଛନ୍ତି। ନମ୍ବର 7, ଶ୍ରମିକ ଅଧିକ ସମୟ କାମ କରିବେନି। କାରଖାନା ନିୟମରେ ସଂଶୋଧନ କରି ଶ୍ରମିକମାନଙ୍କ କାର୍ଯ୍ୟ କରିବାର ସମୟ ବଢ଼ାଇବା ଲାଗି କେତେକ ରାଜ୍ୟ ଯେଉଁ ପ୍ରସ୍ତାବ ଦେଇଥିଲେ, ତାହାକୁ କେନ୍ଦ୍ର ସରକାର ଅଗ୍ରାହ୍ୟ କରିଛନ୍ତି।
କେନ୍ଦ୍ର ଶ୍ରମ ମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାର ଏନେଇ ସୂଚନା ଦେଇଛନ୍ତି। କାରଖାନାରେ କାମ କରୁଥିବା ଶ୍ରମିକମାନଙ୍କ କାର୍ଯ୍ୟ ସମୟ ଏବେ 8 ଘଣ୍ଟା ରହିଛି। ତାହାକୁ 12 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ରାଜ୍ୟଗୁଡ଼ିକ ପ୍ରସ୍ତାବ ଦେଇଥିଲେ। କାର୍ଯ୍ୟ ସମୟ ବଢ଼ାଇବା ପ୍ରସ୍ତାବକୁ ଯଦିଓ କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି, କିନ୍ତୁ ଦେଶର ଅନେକ କାରଖାନାରେ ଶ୍ରମିକମାନେ 8 ଘଣ୍ଟା ବଦଳରେ 12 ଘଣ୍ଟା ଭଳି ଲମ୍ବା ସମୟ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଶ୍ରମିକ ସଂଗଠନଗୁଡ଼ିକ ତାହାକୁ ତୀବ୍ର ବିରୋଧ କରିଥିଲେ। ଏହାଦ୍ୱାରା ଶ୍ରମିକମାନେ ଶୋଷଣର ଶିକାର ହେବେ ବୋଲି ସଂଗଠନଗୁଡ଼ିକ କହିଥିଲେ। ନମ୍ବର 8, ଷ୍ଟକ୍ ବଜାରରେ ଉତ୍ସାହ। 50,000 ପଏଣ୍ଟ ଉପରେ ବନ୍ଦ ହେଲା ସେନ୍ସେକ୍ସ। ଗତ 1 ତାରିଖ ଦିନ ଲୋକସଭାରେ ବଜେଟ୍ ଉପସ୍ଥାପନ ହେବା ପରଠାରୁ ଭାରତୀୟ ଷ୍ଟକ୍ ବଜାରରେ ବୃଦ୍ଧି ଜାରି ରହିଛି। ଆଜି ସେନ୍ସେକ୍ସ ପ୍ରଥମ ଥର ପାଇଁ 50,000 ପଏଣ୍ଟ ଉପରେ ବନ୍ଦ ହୋଇଛି। ବିଗତ 2 ଦିନରେ ମୋଟ 3512 ପଏଣ୍ଟ ବୃଦ୍ଧି ପାଇଥିବା ସେନ୍ସେକ୍ସ ଆଜି ଆଉ 458 ପଏଣ୍ଟ ବୃଦ୍ଧି ପାଇ 50,255.75 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ନିଫ୍ଟି 142 ପଏଣ୍ଟ ବୃଦ୍ଧି ପାଇ 14,789.95 ପଏଣ୍ଟରେ ବନ୍ଦ ହୋଇଛି। ସୂଚକାଙ୍କର ଏହି ବୃଦ୍ଧି ଫଳରେ ଗତ 3 ଦିନ ନିବେଶକମାନଙ୍କ ସମ୍ପତ୍ତିର ପ୍ରାୟ 12.3 ଲକ୍ଷ କୋଟି ବୃଦ୍ଧି ପାଇଛି। ନୂଆ ବଜେଟରେ କେନ୍ଦ୍ର ସରକାର କୌଣସି ଲୋକପ୍ରିୟ ଘୋଷଣା ନ କରି ସଂସ୍କାର ପ୍ରକ୍ରିୟାକୁ ଆଗେଇ ନେବା ଉପରେ ଗୁରୁତ୍ୱ ଦେଇଛନ୍ତି। ନମ୍ବର 9, ଏଥର ରେଳ ବଜେଟରେ ଓଡ଼ିଶା ପାଇଁ 6995 କୋଟିର ବ୍ୟୟବରାଦ। 2021-22ର ରେଳ ବଜେଟରେ ଓଡ଼ିଶା ଲାଗି 6995.58 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାକି ପୂର୍ବଥର ତୁଳନାରେ 26% ଅଧିକ। ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ 2020-21ରେ ଓଡ଼ିଶାକୁ 5759.64 କୋଟି ଟଙ୍କା ଅନୁଦାନ ମିଳିଥିଲା। ନୂଆ ବଜେଟରେ 289 କିଲୋମିଟର ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପାଇଁ 1000.50 କୋଟି ଟଙ୍କା ଅନୁଦାନ ଦିଆଯାଇଛି। 98.7 କିଲୋମିଟର ଅନୁଗୁଳ ସୁକିନ୍ଦା ରୋଡ ଲାଇନ୍ ପାଇଁ 400 କୋଟି ଟଙ୍କା ଅନୁଦାନ ଦିଆଯାଇଛି। ସେହିଭଳି 42 କିଲୋମିଟର ହରିଦାସପୁର ପାରାଦୀପ ରେଳ ଲାଇନ୍ ପାଇଁ 100 କୋଟି ଟଙ୍କା ଦିଆଯାଇଛି। ସମ୍ବଲପୁର ତାଳଚେରର 174.11 କିଲୋମିଟର ରେଳ ଲାଇନ୍ର ଦୋହରୀକରଣ ପାଇଁ 173.82 କୋଟି ଟଙ୍କା ଦିଆଯାଇଛି। ସମ୍ବଲପୁର ଟିଟିଲାଗଡ଼ 182.11 କିଲୋମିଟର ରେଳ ଲାଇନ୍ର ଦୋହରୀକରଣ ପାଇଁ 200 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ନମ୍ବର 10, ଆମେରିକାକୁ ଭାରତର କଡ଼ା ଜବାବ। ଭାରତରେ ଚାଲିଥିବା କୃଷକ ଆନ୍ଦୋଳନ ଉପରେ ଆମେରିକା ଉପରରାଷ୍ଟ୍ର ବିଭାଗର ମନ୍ତବ୍ୟର କଡ଼ା ଜବାବ ଦେଇଛି ଭାରତ। ଏପରିକି ଗଣତନ୍ତ୍ର ଦିବସ ଦିନ ହୋଇଥିବା ହିଂସାକୁ ଆମେରିକାରେ ହୋଇଥିବା କ୍ୟାପିଟାଲ ହିଲ୍ ହିଂସା ସହିତ ତୁଳନା କରିଛି ଭାରତ। ଭାରତୀୟ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି ଯେ ଆମେରିକା ପରରାଷ୍ଟ୍ର ବିଭାଗର ମନ୍ତବ୍ୟ ଭାରତ ସରକାରଙ୍କ ନଜରକୁ ଆସିଛି। କୌଣସି ବିଷୟରେ ମନ୍ତବ୍ୟ ଦେବାବେଳେ ତାହା ଉକ୍ତ ପ୍ରସଙ୍ଗକୁ ଭଲ ଭାବରେ ବୁଝି ମନ୍ତବ୍ୟ ଦିଆଯିବା ଉଚିତ। ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁସାରେ କୃଷକମାନଙ୍କ ସମସ୍ୟାର ସମାଧାନ କରାଯାଉଛି। ଯେଉଁମାନେ ଏହି ଘଟଣା ଉପରେ ନଜର ରଖିଛନ୍ତି, ସେମାନେ ଏହା ଉପରେ ସବିଶେଷ ଜ୍ଞାନ ଅର୍ଜନ କରିବା ପରେ ହିଁ ମନ୍ତବ୍ୟ ଦେବା ଉଚିତ। ନମ୍ବର 11, ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ସବସିଡି, ରୋଡ୍ ଟ୍ୟାକ୍ସ ଓ ରେଜିଷ୍ଟ୍ରେସନ ଫି ଛାଡ଼। ସାରା ବିଶ୍ୱରେ ବଢୁଥିବା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ଦେଶର ସରକାର ଚେଷ୍ଟା କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସମଗ୍ର ବିଶ୍ୱରେ ବୈଦ୍ୟୁତିକ ଯାନ ବ୍ୟବହାରକୁ ପ୍ରୋତ୍ସାହିତ କରାଯାଉଛି। ଏଭଳି ପରିସ୍ଥିତିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୁରୁବାର ଦିନ ବୈଦ୍ୟୁତିକ ଯାନକୁ ପ୍ରୋତ୍ସାହିତ କରିବା ପାଇଁ ସୁଇଚ୍ ଦିଲ୍ଲୀ ଅଭିଯାନ ଆରମ୍ଭ କରିଛନ୍ତି। ଦେଶର ରାଜଧାନୀର ପ୍ରଦୂଷଣକୁ ମୁକାବିଲା କରିବା ପାଇଁ ବୈଦ୍ୟୁତିକ ଯାନ କିଣିବାକୁ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ନିବେଦନ କରିଛନ୍ତି। ସେ କହିଛନ୍ତି, ସୁଇଚ୍ ଦିଲ୍ଲୀ ଅଭିଯାନରେ ବୈଦ୍ୟୁତିକ ଯାନଗୁଡ଼ିକର ଲାଭ ବିଷୟରେ ଲୋକଙ୍କୁ ସଚେତନ କରାଯିବ। ସେ କହିଛନ୍ତି ଯେ ବୈଦ୍ୟୁତିକ ଯାନ ନୀତି ଅନୁଯାୟୀ ଦିଲ୍ଲୀ ସରକାର ବୈଦ୍ୟୁତିକ ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ି କ୍ରୟ ଉପରେ ବ୍ୟାପକ ସବସିଡି ଯୋଜନା କରିଛନ୍ତି। ଏହା ବ୍ୟତୀତ ସଡ଼କ ଟ୍ୟାକ୍ସ ଏବଂ ପଞ୍ଜୀକରଣ ଶୁଳ୍କ ମଧ୍ୟ ଛାଡ଼ କରାଯାଇଛି। ନମ୍ବର 12, ସ୍ଥାୟୀ ଜମା ଉପରେ ସୁଧହାର ବୃଦ୍ଧି କଲା ବଜାଜ ଫାଇନାନ୍ସ। ବଜାଜ ଫାଇନାନ୍ସର ଋଣ ପ୍ରଦାନ ଏବଂ ବିନିଯୋଗ ଶାଖା ବଜାଜ ଫାଇନାନ୍ସ ଲିମିଟେଡ୍ 36ରୁ 60 ମାସର ଅବଧି ପାଇଁ ସ୍ଥାୟୀ ଜମା ବା ଏଫ୍ଡି ହାରକୁ 40 ବେସିସ୍ ପଏଣ୍ଟରେ ବୃଦ୍ଧି କରିଛି। 5 କୋଟି ଟଙ୍କାରୁ କମ୍ ଜମା ଉପରେ ଏହି ସଂଶୋଧିତ ସୁଧହାର ଗତ ଫେବୃଆରୀ 1, 2021ରୁ ଲାଗୁ ହୋଇଛି। ପରିବର୍ତ୍ତିତ ସୁଧହାର ନୂତନ ଜମା ଏବଂ ପରିପକ୍ୱ ହେଉଥିବା ଜମାର ନବୀକରଣ ଉପରେ ଲାଗୁ ହେବ। 12 ମାସରୁ 23 ମାସ ମଧ୍ୟରେ ଏଫ୍ଡି ପାଇଁ 5 ବେସିସ୍ ପଏଣ୍ଟ ବୃଦ୍ଧି ଏବଂ 24 ମାସରୁ 36 ମାସ ମଧ୍ୟରେ ଏଫ୍ଡି ପାଇଁ 30 ବେସିସ୍ ପଏଣ୍ଟ ବୃଦ୍ଧି ହୋଇଛି। ସେହିଭଳି 36ରୁ 60 ମାସ ମଧ୍ୟରେ ଅବଧି ପାଇଁ 40 ବେସିସ୍ ପଏଣ୍ଟ ବୃଦ୍ଧି ହୋଇଛି। ନମ୍ବର 13, ଯେକୌଣସି ଆରଟିଓରେ ଡ୍ରାଇଭିଂ ଲାଇସେନ୍ସ ସୁବିଧା। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓରେ ଏଣିକି କୌଣସି ନିର୍ଦ୍ଦିଷ୍ଟ ସୀମା ରହିବ ନାହିଁ। ଗାଡ଼ି ମାଲିକଙ୍କ ସୁବିଧା ପାଇଁ ରାଜ୍ୟ ସଡ଼କ ପରିବହନ କର୍ତ୍ତୃପକ୍ଷ ପ୍ରଚଳିତ ବ୍ୟବସ୍ଥାକୁ କୋହଳ କରିଛନ୍ତି। ଗାଡ଼ି ମାଲିକ ରାଜ୍ୟର ଯେକୌଣସି ଆରଟିଓରେ ନିଜ ସୁବିଧା ଅନୁସାରେ ସେମାନଙ୍କ କାମ କରାଇପାରିବେ। ଯେଉଁ ଆରଟିଓରେ ଗାଡ଼ି ପଞ୍ଜୀକୃତ କରିଥାନ୍ତୁ ନା କାହିଁକି, ସେମାନେ ନବୀକରଣ ରାଜ୍ୟର କୌଣସି ଆରଟିଓରେ ବି କରିପାରିବେ। ମାଲିକ ନିଜ ସୁବିଧା ଅନୁସାରେ ଅନଲାଇନରେ ସେମାନଙ୍କ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନବୀକରଣ କରିପାରିବେ। ଏଥିସହିତ ମାଲିକାନା ହସ୍ତାନ୍ତର, ଠିକଣା ପରିବର୍ତ୍ତନ, ଡ୍ରାଇଭିଂ ଲାଇସେନ୍ସ ନବୀକରଣ ମଧ୍ୟ କରାଇପାରିବେ।
ଏଥିପାଇଁ ଗାଡ଼ି ମାଲିକଙ୍କୁ ଆଉ ନିର୍ଦ୍ଦିଷ୍ଟ ଆରଟିଓ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ନମ୍ବର 14, ଦେଶରେ 3 କ୍ୱିଣ୍ଟାଲ ଗହମର ମୂଲ୍ୟ 10 ଗ୍ରାମ ସୁନା ସହିତ ସମାନ। ଚାଷୀ ଆନ୍ଦୋଳନ ମଧ୍ୟରେ କୃଷକଙ୍କ ସବୁଠୁ ବଡ଼ ଚେହେରା ପାଲଟିଥିବା ଭାରତୀୟ କିଷାନ ସଂଘ ବିକେୟୁର ଜାତୀୟ ମୁଖପାତ୍ର ରାକେଶ ଟିକାୟତ ଏମ୍ଏସ୍ପିକୁ ନେଇ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଜାତୀୟ ଗଣମାଧ୍ୟମର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାକେଶ ଟିକାୟତ କହିଛନ୍ତି ଯେ ଏମ୍ଏସ୍ପି ପାଇଁ ମହେନ୍ଦ୍ର ଟିକାୟତଙ୍କ ଟିକାୟତ ଫର୍ମୁଲା ଲାଗୁ କରାଯିବା ଉଚିତ। ଟିକାୟତ ଫର୍ମୁଲା ଅନୁଯାୟୀ ଗହମର ମୂଲ୍ୟ ସୁନା ଭଳି ବଢ଼ିବା ଦରକାର ବୋଲି ସେ କହିଛନ୍ତି। 3 କ୍ୱିଣ୍ଟାଲ ଗହମର ମୂଲ୍ୟ 10 ଗ୍ରାମ ସୁନାର ମୂଲ୍ୟ ସହିତ ସମାନ ହେବା ଉଚିତ ବୋଲି ସେ କହିଛନ୍ତି। ଗାଜିପୁର ସୀମାନ୍ତରେ ଝାଡ଼ଖଣ୍ଡର କୃଷିମନ୍ତ୍ରୀ ବାଦଲ ପତ୍ରଲେଖଙ୍କ ସହ ଆଲୋଚନା ପରେ ସେ କହିଥିଲେ ଯେ ଅକ୍ଟୋବର ପର୍ଯ୍ୟନ୍ତ ଆମେ ସରକାରଙ୍କୁ ସମୟ ଦେଉଛୁ। ଯଦି ସେ ଆମ କଥା ନ ଶୁଣନ୍ତି, ଆମେ 40 ଲକ୍ଷ ଟ୍ରାକ୍ଟର ନେଇ ଦେଶବ୍ୟାପୀ ରାଲି କରିବୁ। ନମ୍ବର 15, ପ୍ରଶାସନର ପ୍ରସ୍ତାବରେ ଯାତ୍ରା କମିଟି ଅରାଜି। ଦୀର୍ଘ 8ରୁ 9 ମାସ ହେଲା ବନ୍ଦ ରହିଛି ଯାତ୍ରା। କରୋନା ଯୋଗୁଁ ଯାତ୍ରା ଉପରେ ପ୍ରତିବନ୍ଧକ ଲାଗିଥିବାରୁ କଳାକାର ଅଭାବ ଅସୁବିଧାରେ ଦିନ କାଟୁଛନ୍ତି। ଏବେ ଖଣ୍ଡଗିରି ମାଘ ମେଳାରେ ଯାତ୍ରା ପାର୍ଟିକୁ ଅନୁମତି ମିଳିବ ନା ନାହିଁ, ସେ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। କମ୍ ସଂଖ୍ୟକ ଦର୍ଶକଙ୍କୁ ନେଇ ଯାତ୍ରା କରିବା ପାଇଁ ପ୍ରଶାସନ ପ୍ରସ୍ତାବରେ ଯାତ୍ରା କମିଟି ରାଜି ହୋଇନାହିଁ। ତେଣୁ ସରକାରଙ୍କୁ ଯାତ୍ରା ପାଇଁ ଅନୁମତି ଦେବାକୁ ଅନୁରୋଧ କରିଛି ଯାତ୍ରା କଳାକାର। ଯାତ୍ରା ପାଇଁ ସରକାର ଅନୁମତି ଦେଉଛନ୍ତି, ହେଲେ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ଓ 500 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ କରିବା ସର୍ତ୍ତ ରହିଛି। ହେଲେ ଏତିକିରେ ଯାତ୍ରା ପାର୍ଟି ଗୋଟିଏ ରାତି ପାଇଁ ଯେତେ ଖର୍ଚ୍ଚ କରନ୍ତି, ସେତିକି ମଧ୍ୟ ବାହାରିବ ନାହିଁ ବୋଲି କହିଛନ୍ତି କଳାକାର।